ଲାଇ ଡିଟେକ୍ସନ ଟେଷ୍ଟ ପରେ ଏଲ୍ଆଇ ପରୀକ୍ଷା ଦେଉଛନ୍ତି ବିଦ୍ୟାଭାରତୀ। ଏସ୍ଟିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ବଲାଙ୍ଗୀର ସ୍ଥିତ ଏଲ୍ଆଇ ତାଲିମ କେନ୍ଦ୍ରରେ ଏଲ୍ଆଇ ପରୀକ୍ଷା ଦେଉଛନ୍ତି। ସପ୍ତାହେ ଧରି ପରୀକ୍ଷା ହେବାକୁ ଥିବାବେଳେ ଆଜି ଦ୍ୱିତୀୟ ଦିନରେ ପରୀକ୍ଷା ଦେବା ପାଇଁ ଆସିଛନ୍ତି ବିଦ୍ୟାଭାରତୀ। ବିଦ୍ୟା ଏଲ୍ଆଇ ଟ୍ରେନିଂ ନେଉଥିବା ବେଳେ ଫାଇନାଲ ପରୀକ୍ଷା ଦେବାକୁ ସେ ବଲାଙ୍ଗୀର ଆସିଛନ୍ତି। ତେବେ 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। 7ଟି ବିଷୟରେ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ବିଦ୍ୟା ମୁହଁ ଖୋଲି ନଥିବା ବେଳେ ତାଙ୍କ ବାପା କହିଛନ୍ତି, ଝିଅ ଏବେ ମାନସିକ ଚାପରେ ଅଛି। ଏହାରି ଭିତରେ ଏଲ୍ଆଇ ପରୀକ୍ଷା ସମ୍ପୂର୍ଣ୍ଣ କରିବାକୁ ବଲାଙ୍ଗୀର ଆସିଥିବା କହିଛନ୍ତି। ତେବେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ ଅଛନ୍ତି ବିଦ୍ୟା। ନିକଟରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ବେଳେ ରିପୋର୍ଟ ମଧ୍ୟ ଆସିଛି। ସେ ନେଇ ତର୍ଜମା ଚାଲିଥିବା ବେଳେ ସୌମ୍ୟ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବା ନେଇ ଆଶା କରାଯାଉଛି।
8 ତାରିଖ ଦିନ ପରୀକ୍ଷା ସରିବ। ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କୋଉଠି ରହୁଛି ସେ?
ଆମେ ବାହାରେ ରହିଛୁ। ଆମେ ଯେହେତୁ ବାପା ମା ରହିଛୁ, ସେଥିପାଇଁ ବାହାରେ ରହିଛୁ।
ଆପଣ କିଏ କିଏ ଆସିଛନ୍ତି?
ଆମେ ବାପା ମା 2 ଜଣ ଅଛୁ।
କିଏ ରିଲେଟିଭ? କିଏ ରିଲେଟିଭ ଅଛନ୍ତି ନା?
ଆମେ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଅପଡେଟ୍ କ'ଣ?
ଦେଖନ୍ତୁ, ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର ଯୋଉ ବଲାଙ୍ଗୀରର ରହିଛି, ସେଠାରେ ବିଦ୍ୟାଭାରତୀ ଦୀର୍ଘ ବର୍ଷ ଧରିକି ଟ୍ରେନିଂ ନେଉଥିଲେ। ତାଙ୍କ ପରୀକ୍ଷା ବର୍ତ୍ତମାନ ଅଫଲାଇନ ମୋଡରେ ଚାଲିଛି ଏଠି। ତେବେ କାଲିଠୁ ସେ ଆସିଛନ୍ତି ବଲାଙ୍ଗୀର ପରୀକ୍ଷା ଦେବା ପାଇଁ। କାଲି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଥିଲା। ସେ ସକାଳୁ 10:05ରେ କେନ୍ଦ୍ରକୁ ଆସିଥିଲେ। ତାଙ୍କ ବାପା ଓ ମା ଆସି ତାଙ୍କୁ ଏଠି ଛାଡିବା ପରେ ସେ ଭିତରକୁ ସିଧାସଳଖ ଯାଉଛନ୍ତି, ପରୀକ୍ଷା ଦେଇକି ଆସୁଛନ୍ତି। ଏ ନେଇକି ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ। ସେ କିଛି କହୁନଥିଲେ, ମୁହଁ ବନ୍ଦ କରିଦେଲେ। ତାଙ୍କ ବାପା କିଛି କହିଛନ୍ତି, ସେ ମାନସିକ ସ୍ଥିତି ଠିକ ନଥିବା ଏବଂ ବହୁତ ଚାପରେ ଥିବା ସେ ଯାହା ସୂଚନା ଦେଇଛନ୍ତି ଏବଂ ପରୀକ୍ଷା କିଭଳି ଭାବରେ ଠିକରେ ସେ ଦେଇକି ଏଠୁ ଯିବେ ସେ ନେଇକି ସହଯୋଗ ପାଇଁ ସେ କହୁଥିଲେ। ହେଲେ ଯୋଉ ଘଟଣା ଦେଖିବା, ତାଙ୍କ ସହପାଠୀ ମାନେ ବି ଅଛନ୍ତି ଏଠି, ଦୀର୍ଘ ସେମାନେ ପରୀକ୍ଷା ଦେବା ପାଇଁ ଏଠିକି ଆସିଛନ୍ତି। ପରୀକ୍ଷା ସକାଳୁ 10ଟାରୁ ଚାଲିଛି, ଦିନ 12ଟା ପର୍ଯ୍ୟନ୍ତ। ସେ ଆସିବା ଗେଟକୁ ଭିତରକୁ ଯିବା ପର୍ଯ୍ୟନ୍ତ କାହା ସହିତ କଥାବାର୍ତ୍ତା ହଉନାହାନ୍ତି, ମୁହଁ ଗଡେଇକି ଯାଇକି ଭିତରେ ପରୀକ୍ଷା ଦେବା ଯାହା ତାଙ୍କ ସହପାଠୀ ମଧ୍ୟ କହୁଛନ୍ତି। ପରୀକ୍ଷା ଦେଲା ପରେ ସିଧାସଳଖ ସେ ବାହାରିକି ତାଙ୍କ ମା ବାପା ସହିତ ପୁଣି ଗାଡିରେ ଯାଉଛନ୍ତି।
ଓକେ ନୂତନ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।